ଜୟ ଜଗନ୍ନାଥ। ମୁଁ ଡକ୍ଟର ସୁନୀଲ କୁମାର ତ ପୁଣି ଆର୍ ନ୍ୟୁଜରେ ସବୁ ଦର୍ଶକଙ୍କୁ ସ୍ୱାଗତ ଜଣାଉଛି। ଆଜି ଖବର ଆରମ୍ଭ କରିବା। କେତେ ଭ୍ରଷ୍ଟାଚାର ଏ ଜେଲ ବିଭାଗ!
ପ୍ରିଜନ ଆଡମିନିଷ୍ଟ୍ରେସନ
ଆମେ ଦୃଢ ନିନ୍ଦା କରୁଛୁ ଜେଲ ବିଭାଗର ଏ ଆଇପିଏସ୍ ଅଫିସର, 1993 ବ୍ୟାଚର ଆଇପିଏସ୍ ଅଫିସର ଶୁଶାନ୍ତ କୁମାର ନାଥଙ୍କୁ।
ଜଷ୍ଟିସ ସିଷ୍ଟମ ଜୁଡିସିଆରୀ ଅଛି ଏବଂ
ଜେଲରେ ଯେତେ ଦୁର୍ନୀତି କର, ଜେଲକୁ ବୁଡେଇ ଦିଅ, ଜେଲର କ୍ରାଇମ ଚରମ ସୀମାରେ ପହଞ୍ଚେଇ ଦିଅ, କିନ୍ତୁ ମୁଁ କୌଣସି ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବିନି।
ଇମ୍ପୋର୍ଟାନ୍ସ ହେଲା ସବୁ କୋଅପରେଟିଭ ୱେରେ ତାଙ୍କୁ କେମିତି ଭଲ ଭାବରେ ରଖିବା, ତାଙ୍କର
କିନ୍ତୁ ଯୋଉମାନେ ଦୁର୍ନୀତି କରିବେ ନାହିଁ କିମ୍ବା ଦୁର୍ନୀତିକୁ ପ୍ରଶ୍ରୟ ଦେବେ ନାହିଁ, ସେମାନଙ୍କୁ ମୁଁ ଶାନ୍ତିରେ ରଖେଇଦେବି ନାହିଁ।
ତାଙ୍କୁ ରିଫର୍ମ ନେଇଯିବା, ମେନ୍ କାମ।
ଏକଥା ମୁଁ କହୁନି, ଖୁଦ୍ ଜେଲ ଡିଜି ଶୁଶାନ୍ତ ନାଥ କହୁନାହାନ୍ତି, କରିକି ଦେଖାଉଛନ୍ତି।
ଆପଣମାନେ ବୋଧେ 1000ରୁ ଇନମେଟ୍ ଆମର 84 ଜେଲରେ ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି, ଡିଫରେଣ୍ଟ huge task administer them.
ଆଜି ଆମେ ସନ୍ତୋଷିନୀ ଦାସଙ୍କର ନିଲମ୍ବନ ଆଦେଶ ପରେ Jail ବିଭାଗର ଏଇ ଭ୍ରଷ୍ଟାଚାର ଜେଲ ଡିଜି ଶୁଶାନ୍ତ କୁମାର ନାଥଙ୍କୁ ଦୃଢ ନିନ୍ଦା କରୁଛୁ।
Issues ଖାଇବା ପିଇବା, ରଖିବା, ଲକଅପ୍ କରିବା
ଜେଲ ବିଭାଗରେ ଦୁର୍ନୀତିରେ ବୁଡି ରହିଛନ୍ତି ସୁଜିତ କୁମାର ରାଉଳ।
ବହୁତ ପ୍ରକାର ଚ୍ୟାଲେଞ୍ଜେସ୍।
ବାରମ୍ବାର କ୍ରାଇମ କରୁଛନ୍ତି ଜେଲ ମଧ୍ୟରେ, କିନ୍ତୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନାହିଁ।
ତା ଭିତରେ ଆପଣ ଆଉ ଗୋଟେ ଜିନିଷ ବି ଜାଣିନଥିବେ, ପାଖାପାଖି 900 ସାଇକିଆଟ୍ରିକ୍
ତଦନ୍ତ ନାଁରେ ଦିନ ଗଡଉଛନ୍ତି ଜେଲ ଡିଜି ଶୁଶାନ୍ତ ନାଥ। କିନ୍ତୁ ଯୋଉଠି
ଯେଉଁମାନେ ଜେଲ୍ ଭିତରକୁ ଆସନ୍ତି, ତାଙ୍କର ମନସ୍ତତ୍ଵ ବହୁତ ଡାଉନ୍ ଥାଏ।
ଦୁର୍ନୀତିକୁ ବିରୋଧ କରାଯାଏ, ସେଠି କାର୍ଯ୍ୟାନୁଷ୍ଠାନ ହେଉଛି, ଡିପାର୍ଟମେଣ୍ଟାଲି ପ୍ରୋସିଡିଂ ପରେ ଡିପାର୍ଟମେଣ୍ଟାଲି ପ୍ରୋସିଡିଂ।
ଗୁଡ଼ାଏ ସାଇକିଆଟ୍ରିକ୍ ପେସେଣ୍ଟ, ତ ସେ ସାଇକିଆଟ୍ରିକ୍
ଆମେ ଏଇ ଭ୍ରଷ୍ଟାଚାର ଡିପାର୍ଟମେଣ୍ଟର ଭ୍ରଷ୍ଟାଚାର ଆଇପିଏସ୍ ଅଫିସରଙ୍କୁ ତୁରନ୍ତ ସେଇ ବିଭାଗରୁ ବହିଷ୍କାର କରିବା ପାଇଁ ରାଜ୍ୟ ସରକାରଙ୍କର ବିଭିନ୍ନ ଫୋରମରେ ଦାବି ବାରମ୍ବାର କରୁଛୁ।
ରାଜ୍ୟ ଗୋଟେ ଜେଲ୍ ଆମର ତାକୁ ଛାଡ଼ିକିରି
2 ଦିନ ପୂର୍ବରୁ ଯେତେବେଳେ ପ୍ରେସ କନଫରେନ୍ସ ହେଇଥିଲା, ଜେଲ୍ ଡିଜି ହଡବଡେଇ ଯାଇଥିଲେ।
ଯାହାର କନଭିକ୍ସନ ହୁଏ, ତାର ବି ଏବଂ ତାକୁ
ଜେଲ୍ ଡିଜି କେତୋଟି କଥା କହିଛନ୍ତି, ଆମେ ତାପରେ ସ୍ପେଶିଆଲ ଏକ୍ସପେରିମେଣ୍ଟ କରିବୁ ଏବଂ ଆପଣମାନଙ୍କୁ ତାର ତଥ୍ୟ ଉପସ୍ଥାପନା ପଏଣ୍ଟ ୱାଇଜ ଆମେ ତଥ୍ୟ ଉପସ୍ଥାପନା କରିବୁ।
ସେଥିପାଇଁ ଏସବୁ ଇନଫର୍ମେଟିଭ ବହୁତ ପ୍ରକାର ଆକ୍ସନ ଆରମ୍ଭ କରିଛୁ।
କିନ୍ତୁ ସନ୍ତୋଷିନୀ ଦାସଙ୍କର ନିଲମ୍ବନକୁ ଆମେ ଦୃଢ ନିନ୍ଦା କରୁଛୁ।
ଆମେ କମ୍ପଲସରି ଦିନ ପ୍ରାୟ
ଏବଂ ଏବେ ଆମେ ଆଜି ଯୋଉ ଏଇ ଏପିସୋଡରେ ଆପଣମାନଙ୍କୁ ଜଣେଇବାକୁ ଚାହୁଁଛୁ ଯେ ଜେଲ ବିଭାଗର ଭ୍ରଷ୍ଟାଚାର ଜେଲ୍ ଡିଜି ଶୁଶାନ୍ତ ନାଥ କେତେ ତଳ ସ୍ତରର କାମ କରିଛନ୍ତି।
ପାର୍ଟିସିପେଟିଂ ୟୋଗା, ଆମେ 100 ଜଣ ୟୋଗା ଟ୍ରେନର ଅଛୁ। 30 ଜଣ ମେଣ୍ଟାଲ ସାଇକୋଲୋଜିକାଲ କାଉନସିଲର ଯେଉଁମାନେ କରିବେ, because ବହୁତ ପ୍ରକାର ଆମେ ଡି ଆଡିକ୍ସନ ସେଣ୍ଟର because ବହୁତ
ଜେଲ ବିଭାଗରେ ସୁଜିତ ରାଉଳ, ଅନୁସୟା ଜେନା, ବୀରେନ ସାହୁ, ଶଶିକାନ୍ତ ଦାସ, ସନ୍ତୋଷ ପ୍ରଧାନ ଏବଂ ଭକ୍ତବତ୍ସଲ ସାମଲ,
କରାଯିବ ଏବଂ ନିଆଯିବ ଏବଂ ଡି ଆଡିକ୍ସନ କରାଯିବ। ସେଥିପାଇଁ ଆମର ଗଭର୍ଣ୍ଣମେଣ୍ଟରେ ଅଛି। ଆମେ
ଏଇଭଳି କିଛି ଭ୍ରଷ୍ଟାଚାରଙ୍କୁ ବଞ୍ଚେଇବା ପାଇଁ ଶେଷରେ ଜେଲ୍ ଡିଜି ଆଇପିଏସ୍ ପଦବୀର ଦୁରୁପଯୋଗ କରିଛନ୍ତି।
ଏନଗେଜ ଦିଗରେ ମଧ୍ୟ ଗୁଡ଼ାଏ ନେଇଛୁ, ବର୍ତ୍ତମାନ ଲଗେଇଛୁ ଅଗରବତୀ ମେକିଂ ସେ
ଗଣମାଧ୍ୟମ ଘେରି ଯାଇଥିଲେ ଜେଲ୍ ଡିଜିଙ୍କୁ।
ଆଣ୍ଡ ପେପର ବିଷୟରେ ତାଙ୍କୁ ଆମେ ଗୁଡ଼ାଏ କରିଛୁ, ତାଙ୍କୁ ଏନଗେଜ କରିବା ପାଇଁ।
ଜେଲ୍ ଡିଜି କହୁଛନ୍ତି, ଆଉ କୋଉ ବିଭାଗ ନାହିଁ କି? ସବୁ ବିଭାଗରେ ଦୁର୍ନୀତି ହଉଛି। ତାର ଅର୍ଥାତ୍ ଜେଲ୍ ଡିଜି ଶୁଶାନ୍ତ ନାଥ ରାଜ୍ୟ ସରକାରଙ୍କୁ ଓପେନ ଚ୍ୟାଲେଞ୍ଜ କରୁଛନ୍ତି।
ରେସ୍ପେକ୍ଟ
ଜଣେ ଆଇପିଏସ୍ ଅଫିସର ଠାରୁ ଏଇ ନିନ୍ଦନୀୟ ଘଟଣା ଶୁଣିବା ପାଇଁ ଆମେ ଜେଲ୍ ଡିଜି ଶୁଶାନ୍ତ ନାଥଙ୍କୁ ଦୃଢ ନିନ୍ଦା କରୁଛୁ।
ହ୍ୟୁମାନ ଦେଇକିରି ତାକୁ ରଖିବା ହେଉଛି ଆମର ଗୋଟେ ସେଇ ଦାୟିତ୍ୱ କେମିତି ନିଭେଇବୁ, ସେଥିପାଇଁ ଆମେ
ଜେଲ୍ ଡିଜି କହୁଛନ୍ତି ଯେ ସବୁ ବିଭାଗରେ ଦୁର୍ନୀତି ହଉଛି।
ସବୁବେଳେ ଚେଷ୍ଟା।
ହଁ ସାର୍, ଓପିଆରବି ଆପଣ ସଂଶ୍ଳିଷ୍ଟ ଅଛନ୍ତି।
ଗତ ବର୍ଷ ଏସ୍କେପ୍ ହେଇଛି, ତାର ଫିଗର ବୋଧହୁଏ ଆପଣମାନେ ଜାଣିନାହାନ୍ତି,
ଏବଂ ଏବେ ଜେଲ୍ ବିଭାଗର ଭୁବନେଶ୍ୱର, କଟକ ଜେଲରୁ ମାସିକିଆ ଚାନ୍ଦା କେତେ ଟଙ୍କା ଯାଉଛି, କିଏ ନେଇକି ଦଉଛି, ତାର ହିସାବ ମଧ୍ୟ ଆମ ପାଖରେ ଅଛି ସାର୍।
ପାଇଁ କହିଦଉଛି। ଏବଂ 2025 6 ଜଣ ଭିତରୁ ଆମର 2 ଜଣ ଧରା ପଡ଼ି ସାରିଛନ୍ତି।
କିନ୍ତୁ ଏଠି ଯେତେବେଳେ 1,90,000 ଟଙ୍କା ସୁଜିତ ରାଉଳ ଜଣେ ଜେଲରୁ ମୁକୁଳିଥିବା
ସିମିଲାରଲି ଆମର ଗୋଟେ ଆମେ କରିଥିଲୁ ଯେ ଯେଉଁମାନେ
ବନ୍ଦୀର ଟଙ୍କା ସୁନା ହଡପ କରିଥିବା ଏଇ ଭ୍ରଷ୍ଟାଚାର ଆଣ୍ଟି ସୋସିଆଲ ଅଫିସର ଯୋଉମାନେ jail ମଧ୍ୟରେ ରୁହନ୍ତି, ସେମାନେ ପ୍ରିଜନର, କିନ୍ତୁ ଜେଲକୁ ଯୋଉମାନେ ଚଲାନ୍ତି ସେମାନେ ହେଲେ ସରକାରଙ୍କର ଚାକିରି କରୁଥିବା କିଛି ଆଣ୍ଟି ସୋସିଆଲ ଅଫିସର।
ମାନଙ୍କରେ ଆମେ ଗୋଟେ ଷ୍ଟଡି କଲୁ ଯେ ବହୁତ they have not prison ଆମର ନନ୍ ସରେଣ୍ଡର କେସ୍ କରିଯାଇଛନ୍ତି।
ମୁଁ ଏଠି ସବୁ ଅଫିସର ମାନଙ୍କୁ କହୁନି।
କରିଥିଲେ।
ଏଠି ଯୋଉମାନେ ଆସାମୀଙ୍କର ଖାଦ୍ୟ ଲୁଟ କରନ୍ତି, ଜେଲରେ ଦୁର୍ନୀତି କରନ୍ତି, ଆସାମୀକୁ ଅତ୍ୟାଚାର କରନ୍ତି, ଜେଲ ମାନୁଆଲକୁ ଭାଉଲେସନ କରି ଯିଏ ବିରୋଧ କରିବ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତି, ଜେଲରେ ମାଡ଼ ମଧ୍ୟ ମାରନ୍ତି।
ଫ୍ୟାକ୍ଟ ହେଲା, ଆମେ ନିଜେ ଆଗ ଆମେ ହିଁ
ତାପରେ ଆମେ ବିସ୍ତୃତ ବିବରଣୀ ଦବା। କିନ୍ତୁ ଆମେ ଏବେ ଜେଲ ଡିଜି ଶୁଶାନ୍ତ ନାଥ, ଜେଲ ଡିଜି ଶୁଶାନ୍ତ ନାଥ କାହିଁକି ହଡବଡେଇ ଗଲେ ଗଣମାଧ୍ୟମ ଆଗରେ?
ଫର୍ଲୋରେ ଇନ୍ the mean ସ୍ପେଶାଲ ଡ୍ରାଇଭ୍ କରିଥିଲୁ।
ଦୀର୍ଘ 26 ମିନିଟରୁ ଉର୍ଦ୍ଧ୍ୱ ଘାଇଲା କରିଥିଲେ ଗଣମାଧ୍ୟମ ଜେଲ୍ ଡିଜି ଶୁଶାନ୍ତ ନାଥକୁ।
ଚେଷ୍ଟା କରୁଛୁ।
ଜେଲ୍ ଡିଜି ଖସିବା ପାଇଁ କେବଳ ତଦନ୍ତ ବାହାନାରେ ଦିନ ଗଡଉଥିବା କଥା ଗଣମାଧ୍ୟମ ଆଗରେ ମଧ୍ୟ କହିଥିଲେ।
ଭିତରେ ଆମର
ସେତିକି ନୁହଁ, ଜଣେ ଜେଲରୁ ମୁକୁଳିଥିବା
ଚୌଦ୍ୱାର ଜେଲରୁ ଦୁଇ ଜଣ
ଜଣେ ଆସାମୀଙ୍କୁ ଯେତେବେଳେ କୌଣସି ସରକାରଙ୍କ ତରଫରୁ, କୋର୍ଟଙ୍କ ତରଫରୁ ବିଚାରାଧୀନ ରହିଥିବା ମ୍ୟାଟର ଜେଲ୍ ଡିଜି କିଭଳି ଜଣକୁ କ୍ରିମିନାଲ କହିପାରିବେ, ସେ ଆହୁରି ଜଣେ ମହିଳାଙ୍କୁ?
ଏଭଳିଆ ଏସ୍କେପ୍ କରିଥିଲେ। ସିମିଲାର ଟାଇପ୍ 24ରେ ମଧ୍ୟ ହେଇଥିଲା। I don't know issue ନାହିଁ, କିନ୍ତୁ ଆମେ ଏଇ ଭିତରେ ଦେଖିବାକୁ ପାଉଛୁ ଗତ 4 ମାସ ଭିତରେ
ମୁଁ ଏଠି ଇତିଶ୍ରୀ ମହାନ୍ତିଙ୍କ କଥା କହିବାକୁ ଚାହୁଁଛି, ଯିଏକି ନିଜ ଜିଦ୍ରେ ଅଟଳ ରହି ନିଜ ନ୍ୟାୟ ପାଇଁ, ନିଜର ହକ୍ ଛଡେଇବା ପାଇଁ ଜିଦ୍ ଧରି ବସିଥିଲେ।
ଆଜି ପର୍ଯ୍ୟନ୍ତ ପ୍ରେସରେ ତାକୁ କରିଗଲେ, କରିଗଲେ।
ଶେଷରେ ହକ୍କୁ ଛଡେଇ ନେଇଗଲେ ଜେଲର superintendent Sujit Raul ଏବଂ ଅନୁସୟା ଜେନାଙ୍କ ପାଖରୁ।
I don't in the interest ତା ଭିତରେ ସତ ମିଛ ଗୁଡ଼ା କାହାଣୀ, କିଛି ଲୋକଙ୍କର କଥାବାର୍ତ୍ତା ଉପରେ ବି ନ୍ୟୁଜ୍ କରାଯାଉଛି।
ନେବା ପରେ ଜେଲ୍ ଡିଜିଙ୍କର ମୁଣ୍ଡ ଚକ୍କର କାଟିଛି, ଘୁରେଇ ଯାଇଛନ୍ତି ଜେଲ୍ ଡିଜି ଶୁଶାନ୍ତ ନାଥ। ଆମ ଭ୍ରଷ୍ଟାଚାର ଅଫିସରକୁ କାହିଁକି ହରେଇ ଦେଲେ ଇତିଶ୍ରୀ ମହାନ୍ତି?
ମୁଁ ଆମ ଯେ ଆମର ଲୋକମାନଙ୍କ ହ୍ୟୁମାନ୍ ବିଷୟରେ ଆମେ ବହୁତ ଚେଷ୍ଟିତ ଅଛୁ, ବହୁତ ଏବଂ ସିକ୍ୟୁରିଟି
ମୁଁ ତାଙ୍କୁ କ୍ରିମିନାଲ ହିଁ କହିବି। ଜଣେ ଆଇପିଏସ୍ ଅଫିସର, ମୁଁ ମୋ ଲାଇଫରେ କେବେ ଦେଖିନି ଏତେ ତଳ ସ୍ତରର ପଦ ବ୍ୟବହାର କରିବାର।
ପାଇଁ ଆମର
ଶୁଶାନ୍ତ ନାଥ ହେଉଛନ୍ତି ଜଣେ ଏଇଭଳି ଅଫିସର, ଯିଏକି ଜଣେ ସାଧାରଣ ନାଗରିକ ଆଣ୍ଟି ସୋସିଆଲ କହିବାକୁ ମଧ୍ୟ ପଛଉନାହାନ୍ତି, ଯୋଉଠି ନିଜ ସ୍ୱାର୍ଥରେ ଆଞ୍ଚ ଆସିଯାଇଛି।
ହେଡ୍ ମାନଙ୍କର ଘଟଣା, ସେଠି ଆମେ ଯୋଉ ଏଇ ଯୋଉ 18ଟା ଜେଲରେ ଆମେ ଫରୱାର୍ଡ କ୍ୟାମେରା
ଏଠି ନିଜର ଧର୍ମ ପୁଅଙ୍କୁ ନିନ୍ଦା କରାଯାଇଛି।
ଲଗାଉଛୁ। ଇଣ୍ଡିଆରେ କୋଉଠି ପାଇଁ
ଧର୍ମ ପୁଅକୁ ଖସେଇବା ପାଇଁ ଜେଲ୍ ଡିଜି କରିନାହାନ୍ତି ତ ଏହି ପ୍ରପଞ୍ଚ।
ଯୋଉ ସିଷ୍ଟମରେ ଯଦି ଜେଲ୍
ଆମେ ଅଭିଯୋଗ ଦାଖଲ କଲୁ, ଜେଲରୁ ଦୁଇ ଜଣ ଆସାମୀ ଖସି ପଳେଇଗଲେ।
ଆଲାର୍ମ ବାଜିବ,
ଜେଲ୍ ଡିଜି କହିଲେ ଆମେ ତଦନ୍ତ କରୁଛୁ।
ଲୋକମାନେ ଧାଇଁକି ଯିବେ।
5 ମାସ ହେଲା ଗଣମାଧ୍ୟମ ମାନେ କାହିଁକି ଆମ ପଛରେ ପଡିଛନ୍ତି?
ଶୁଣନ୍ତୁ,
5 ମାସ ହେଲା କାହିଁକି ଆପଣ କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ଦେଇନାହାନ୍ତି?
ହେଲା, ସେ ଇନସିଡେଣ୍ଟ ପରେ
ଆପଣଙ୍କର ସୁଜିତ ରାଉଳ ଆଗରୁ ଟେଲିଫୋନରୁ ଲୁଟ୍ କରୁଥିଲେ, ସେଥିପାଇଁ ତାଙ୍କର ଡିଡିଓ ପାୱାର ହଟାଇଥିଲା ବାଲେଶ୍ୱର ଜେଲରେ।
ଦେଖିଥିଲେ ଏବଂ ଏହାର କିଛି ପରମାନେଣ୍ଟ ଆପଣ ଏଇ ଡାଟା ମୋ ପାଖରେ ଅଛି।
ବାରିପଦା ଜେଲରେ ବାରମ୍ବାର ମାମଲା ଦାଖଲ କରାଯାଇଥିଲା।
ଏଇଭଳିଆ ଏସ୍କେପ୍ ହେଇଛି ଜେଲ୍ ପ୍ରତ୍ୟେକ ବର୍ଷ।
ଡିଜି ପୋଲିସଙ୍କ ପାଖରେ ରହିଛି ମାମଲା, ମାନବାଧିକାର କମିଶନ ପାଖରେ ରହିଛି ମାମଲା, ଭିଜିଲାନ୍ସ ପାଖରେ ରହିଛି ମାମଲା। କିନ୍ତୁ ଏଇ ଭ୍ରଷ୍ଟାଚାର ଅଫିସର ନିଜ ଜିଦ୍ରେ ଅଟଳ ରହି ନିଜର କ୍ରାଇମ ସିଣ୍ଡିକେଟ ଚଲେଇ ବନ୍ଧନ ବେହେରା,
ଆମେ ଗୋଟେ ପରମାନେଣ୍ଟ ସଲ୍ୟୁସନ ପାଇଁ ଏ
ପୁଲିନ ଜେନା, ସଞ୍ଜୟ ପାଲ, ମନୋଜ ପ୍ରଧାନ।
ସହିତ ଯଦି କିଛି ବାହାରେ ବି କିଛି ଫିଙ୍ଗା ଫୋପଡ଼ା ଉପରେ କିଛି ଫିଙ୍ଗା କରାଯିବ
ଏବେ ମଧ୍ୟ ଜେଲ ସୁପରିଟେଣ୍ଡେଣ୍ଟ ମନୋରଞ୍ଜନ ପତିହାରୀ କାହିଁକି ବେଆଇନ ଡିପୁଟେସନରେ ସଞ୍ଜୟ ପାଲକୁ ରଖିଛନ୍ତି?
ଲଗେଇକିରି ଏବଂ
ମନୋଜ ପ୍ରଧାନଙ୍କୁ ଷ୍ଟଲ ଡ୍ୟୁଟି ପାଇଁ ପଟ୍ଟା କରିଦେଇ ଦେଇଛନ୍ତି କି?
18ଟା ଜେଲ୍ ପ୍ଲସ୍
ସୁଜିତ ରାଉଳ ଯୋଉ କାର୍ଯ୍ୟ କରି ଆସିଛନ୍ତି, କାହିଁକି ହାତ ମାରି ପାରୁନାହାନ୍ତି ମନୋରଞ୍ଜନ ପତିହାରୀ?
ବି
ଆମେ ମନୋରଞ୍ଜନ ପତିହାରୀଙ୍କର ଏ କାର୍ଯ୍ୟକୁ ମଧ୍ୟ ଦୃଢ ନିନ୍ଦା କରୁଛୁ।
ସଲ୍ୟୁସନ ହବ,
କାହିଁକି ସଞ୍ଜୟ ପାଲ ଭଳି ଜଣେ ଭ୍ରଷ୍ଟାଚାର ଏବଂ ଯିଏକି କଟକ ମଣ୍ଡଳ କାରାଗାର ଜେଲ ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳଙ୍କର ଚାକର, 4 ବର୍ଷ ଧରି ଚାକର ହୋଇ ଲୁଟ୍ କରୁଥିବା ସଞ୍ଜୟ ପାଲ, କାହିଁକି ତାକୁ ବେଆଇନ ଡେପୁଟେସନରେ ରଖାଯିବ?
ହେଇପାରିବ। ଛାଡ଼ିକିରି ଆମେ ରିକ୍ୱେଷ୍ଟ ଆମର ଜେଲର ସିକ୍ୟୁରିଟି ରିଭ୍ୟୁ
ବାରିପଦା ମଣ୍ଡଳ କାରାଗାରର ମନୋଜ ପ୍ରଧାନ କଣ ପଟ୍ଟା କରିଛନ୍ତି କି ଜେଲରେ ଷ୍ଟଲ ଡ୍ୟୁଟି କରିବେ?
କେମିତି କରାଯିବ, ଗୋଟେ
ତାଙ୍କ ବାପା ପଟ୍ଟା ଦେଇଛନ୍ତି କି ସେଠିକି?
ଆମକୁ ସେ ଗାଇଡଲାଇନ ଅନୁସାରେ ମଡେଲ କରାଯିବ।
କାହିଁକି ତାଙ୍କ ଡ୍ୟୁଟି ଚେଞ୍ଜ କରାଯିବନି? ଜେଲ ମଧ୍ୟରେ ଯଦି କୌଣସି ୱାର୍ଡର ହୁଅନ୍ତୁ, ଜେଲର ହୁଅନ୍ତୁ, ଯଦି ଡ୍ୟୁଟି ନ କଲେ ସସ୍ପେଣ୍ଡ କଣ?
ଦୁଇଟା ୱାଲ୍ ରହିବ, ଗୋଟେ ସାଇଡରେ, ବାହାରେ ଆଉ ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର ଅଛି।
କାରଣ କଣ? ଯୋଉଠି ଏକାଧିକ ଅଫିସର୍ସ, ୱାର୍ଡର୍ସ ଛୁଟିରେ ରହୁଛନ୍ତି, ସେଠି କୌଣସି କାର୍ଯ୍ୟାନୁଷ୍ଠାନ ହେଉନି।
ସେ ଲଙ୍ଗ ସଲ୍ୟୁସନ କରିବା ପାଇଁ ଏଆଇ ସିସିଟିଭି କ୍ୟାମେରା ବର୍ତ୍ତମାନ ବାଉଣ୍ଡରୀ ଅକ୍ଟୋବର ମାସ ପରେ ବର୍ତ୍ତମାନ ପର୍ଯ୍ୟନ୍ତ ଆଉ କିଛି କୋଉଠି ହେଇନାହିଁ, କିନ୍ତୁ ଅକ୍ଟୋବର ଇନସିଡେଣ୍ଟ news
ସନ୍ତୋଷିନୀ ଦାସକୁ କାହିଁକି ନିଲମ୍ବନ କରାଯିବ? ଯୋଉଠି ମଦ ପିଇ ଜେଲ ବିଭାଗର ଜେଲ ସୁପରିଟେଣ୍ଡେଣ୍ଟ Bailochan Das jail ମଧ୍ୟକୁ ଆସନ୍ତି ଏବଂ ବାରମ୍ବାର ଆସାମୀକୁ ଆକ୍ରମଣ କରନ୍ତି, ଜେଲରେ ମଦ ବିକନ୍ତି, ଜେଲରେ କାଠ ଚୁଲାରେ ଜାଳନ୍ତି, ଏଇ ଭ୍ରଷ୍ଟାଚାର ଜେଲ ଡିଜି ଶୁଶାନ୍ତ ନାଥ କାହିଁକି ଚୁପ୍ ରହୁଛନ୍ତି?
interest in public interest ବୋଲି ମୁଁ ଭାବୁଛି। ଥିଲା
କାହିଁକି କାର୍ଯ୍ୟାନୁଷ୍ଠାନ ନେବେନି?
ଥିଲା
କେବଳ ସନ୍ତୋଷିନୀ ଦାସ ପାଇଁ କାହିଁକି? ଆସାମୀକୁ ବାରମ୍ବାର ଆକ୍ରମଣ କରୁଥିବା, ଜେଲକୁ ମଦ ପିଇ ଯାଉଥିବା, ଭିଜିଲାନ୍ସ କେସରେ ଜେଲ ଯାଉଥିବା ଜଣେ ଜେଲର ବୈଲୋଚନ ଦାସ ଆଣ୍ଟି ସୋସିଆଲ କ୍ରିମିନାଲ ନୁହନ୍ତି, କିନ୍ତୁ ଇତିଶ୍ରୀ ମହାନ୍ତି ଏଠି କ୍ରିମିନାଲ।
ତାପରେ ଆମର ଆପଣମାନେ ପରିବେଶ କରିଦେଉଛନ୍ତି, ସତ୍ୟାସତ୍ୟ କରିବା ପାଇଁ ବି ପଚାରିବି ନାହାନ୍ତି ଆମକୁ।
ଜେଲ ଡିଜି ନିଜର ଜିଭକୁ ଆୟତ୍ତରେ ରଖନ୍ତୁ। କଥା ଫିଙ୍ଗିବା ଆଗରୁ 100 ଥର ଭାବନ୍ତୁ।
ଦେବେ
ସାଧାରଣ ନାଗରିକକୁ କଦାପି ଜେଲ୍ ଡିଜି କ୍ରିମିନାଲ କହିପାରିବେ ନାହିଁ।
ଗୋଟେ ଜାଗାରେ ଜୁରିସଡିକ୍ସନ ଆଉ ଗୋଟେ
ଏଥିପାଇଁ ଇତିଶ୍ରୀ ମହାନ୍ତି ମଧ୍ୟ ଲିଗାଲ ନୋଟିସ ଇସ୍ୟୁ କରିବେ ଏବଂ କୋଟିଏ ଟଙ୍କାର ମାନହାନି ମକଦ୍ଦମା ରୁଜୁ କରିବା ନେଇ ସ୍ପଷ୍ଟ କରିଛନ୍ତି।
on this, it is not, but
ପୁଣି ଗତକାଲି ଜେଲରେ ସୋର ଜେଲର ଜେଲର, ଯିଏକି ଭିଜିଲାନ୍ସ କେସରେ ଜେଲ ଯାଇଥିବା ଏ କ୍ରିମିନାଲ ଜେଲର
ଏବଂ ଭୁଲ ନ୍ୟୁଜ ବି ଅନ୍ୟ କେତେ ପ୍ରକାର ନ୍ୟୁଜ ତାକୁ ନାରେଟ୍ କରିବା ପାଇଁ ଚାହୁଁନାହିଁ।
ଜେଲ ମଧ୍ୟରେ ତିନି ଜଣ ଆସାମୀକୁ ଆକ୍ରମଣ କରିଛନ୍ତି।
I want to look
ପୁଣି ତିନି ଜଣ ଆସାମୀକୁ ଆକ୍ରମଣ କରାଯାଇଛି।
news କରନ୍ତୁ,
ଶିବୁନ ପାତ୍ର, ଯିଏକି ପୁରୀ ଜିଲ୍ଲାର, ଏବଂ ନରେନ୍ଦ୍ର ଦାସ, ଅନିଲ କୁମାର ବେହେରା।
କରିବୁ। ଜେଲ୍ ଓନ୍ଲି ଯୋଉଟା ପଛରେ ସମସ୍ତେ
ଘଟଣା, ଜେଲ ମଧ୍ୟରେ ଏମାନେ ମଦ ଗଞ୍ଜେଇ ଦେବେ, ପଇସା ଠିକ ସମୟରେ ନ ମିଳିଲେ ମାଡ଼ ମାରିବେ।
ଅଦର
ବାରମ୍ବାର ଆମେ ମାମଲା ଦାଖଲ କରୁଛୁ। ଜେଲରେ ଜଙ୍ଗଲ ସଫା କରି କାଠ ଚୁଲା ଜାଳିବେ, ରାସନ ଦୋକାନୀ ଆଣି ଜେଲ ମଧ୍ୟରେ ଜେଲକୁ ରାସନ ଯୋଗାଇବେ। କିନ୍ତୁ ଜେଲ ଫେରନ୍ତା ଏଇ ଜେଲ ସୁପରିଟେଣ୍ଡେଣ୍ଟ ବୈଲୋଚନ ଦାସ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେନି ଜେଲ ଡିଜି, କାରଣ ମାସକୁ ମାସ ଠିକ ସମୟରେ 2ରୁ 3 ଲକ୍ଷ ଟଙ୍କା ଜେଲ ଡିଜିଙ୍କ ପାଖରେ ପହଞ୍ଚି ଯାଉଛି।
ବିଷୟରେ ଆପଣଙ୍କର ଏଇ ଯୋଉ ନ୍ୟୁଜ ଚଲେଇବା ଆଗରୁ ହିଁ ଆମେ
ଜେଲ ଡିଜି ଶୁଶାନ୍ତ ନାଥ କେବଳ ସେତିକି ନୁହଁ, ଯେତେ ଅଭିଯୋଗ ଦେଲେ ମଧ୍ୟ ଏଇ ଭ୍ରଷ୍ଟାଚାର ଜେଲର ସୁପରିଟେଣ୍ଡେଣ୍ଟ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପଛଘୁଞ୍ଚା କାହିଁକି ଦଉଛନ୍ତି ନା ମାସିକିଆ ଚାନ୍ଦା ମିଳୁନି।
ଆସିକି ଆମ ପାଖରେ ପହଞ୍ଚି ଆସିଥିଲେ। ସେ କ୍ରିମିନାଲ ବ୍ରେଭ୍ ଭିତରେ ରହିଲା ପରେ
ଆଉ କିଛି ଦିନ ଚାକିରି ରହିଲା, କୋଟି କୋଟି ଟଙ୍କା ଆଦାୟ କରିବା ଆଳରେ ଜେଲ ଡିଜି ତଦନ୍ତ ନାଁରେ ଦିନ ଗଡଉଛନ୍ତି ଏବଂ ଜେଲର ସଚୋଟ ଅଫିସରଙ୍କୁ ବଦନାମ କରୁଛନ୍ତି ଜେଲ ଡିଜି ଶୁଶାନ୍ତ ନାଥ।
ଆମେ ଇନକ୍ୱାରି କରାଯାଉ। ସେ ଯୋଉ ଜେଲର ଥିଲେ, ଏଇଟା ହଉଛି
ଜିଭକୁ ଆୟତରେ ନ ରଖି ଜଣେ ସାଧାରଣ ନାଗରିକକୁ କ୍ରିମିନାଲ କହୁଥିବା ଏହି ଆଇପିଏସ୍ ଅଫିସରକୁ ତୁରନ୍ତ ବିଭାଗରୁ ବହିଷ୍କାର କରିବା ପାଇଁ ଆମେ ଦାବି କରିଛୁ। ରାଜ୍ୟ ସରକାର, କେନ୍ଦ୍ର ସରକାର, ରାଷ୍ଟ୍ରପତି ଭବନରେ ଶୁଶାନ୍ତ କୁମାର ନାଥଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି।
ହେଇଥିଲା ତାଙ୍କର
ବାରମ୍ବାର ଆମେ ଅଭିଯୋଗ ଦାଖଲ କରୁଛୁ, ଜେଲ ବିଭାଗରେ ଦୀର୍ଘ ଦିନ ଧରି ଗାଦି ମାଡ଼ି ବସିଥିବା 82 କର୍ମଚାରୀକୁ କାହିଁକି ବଦଳ କରିନାହାନ୍ତି ଏହି ଭ୍ରଷ୍ଟାଚାର ଜେଲ ଡିଜି ଶୁଶାନ୍ତ ନାଥ?
ଅଫିସିଆଲଙ୍କ ଉପରେ ଯଦି କିଛି ଅସୁବିଧା,
ନିଜ ଜିଭକୁ ଆୟତରେ ରଖିପାରୁନଥିବା ଜେଲ ଡିଜି ଶୁଶାନ୍ତ ନାଥ ପୁରୁଣା ଯୋଉମାନେ କି ବର୍ଷ ବର୍ଷ ଧରି ଯୋଉଠି ଏଠି ସରକାରଙ୍କର 3 ବର୍ଷିଆ ବଦଳି ନିୟମକୁ ଭାଉଲେସନ କରି ଜେଲ ବିଭାଗରେ ଗାଦି ମାଡ଼ି ବସି ଜେଲରୁ ଲୁଟ୍ କରୁଥିବା ଏଇ 82 କର୍ମଚାରୀରୁ କିଛି କର୍ମଚାରୀ ଗୋଟିଏ ଜାଗାରେ ବସି ଜେଲର ୱାର୍ଡର ସୁପରିଟେଣ୍ଡେଣ୍ଟକୁ ହଇରାଣ କରୁଛନ୍ତି, ଲୁଟ୍ କରି ସେଇ ଲୁଟ୍ ସମ୍ପତ୍ତି ଡିଜି ଡିଆଇଜି ଭାଗ ବାଣ୍ଟି ଦଉଛନ୍ତି।
କିଛି ତେଣୁ କିଛି ଇଣ୍ଟରେଷ୍ଟ ୟାକୁ ଆପଣ ମୁଁ କହିଲି
କିନ୍ତୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନାହିଁ କି ସେମାନଙ୍କୁ ଏକ୍ସପ୍ଲାନେସନ ନାହିଁ କିମ୍ବା ବଦଳି ନାହିଁ।
ମୋର that is instruction.
ହେଡକ୍ୱାର୍ଟରରେ ୱାର୍ଡରଙ୍କର କାମ କଣ? କାହିଁକି 7, 8 ବର୍ଷ, 10 ବର୍ଷ ଧରି କିଛି ୱାର୍ଡରଙ୍କୁ ହେଡକ୍ୱାର୍ଟରରେ ରଖିଛନ୍ତି ଜେଲ୍ ଡିଜି ଶୁଶାନ୍ତ ନାଥ?
We get
ନିଜ ଜିଭକୁ କଣ୍ଟ୍ରୋଲ କରିପାରୁନଥିବା ଜେଲ୍ ଡିଜି ଶୁଶାନ୍ତ ନାଥ, ଜଣେ ୟୁଟିପିକୁ କ୍ରିମିନାଲ କହୁଥିବା ଜେଲ୍ ଡିଜି ଶୁଶାନ୍ତ ନାଥ କାହିଁକି ଜେଲ୍ ବିଭାଗରେ ଏଇଭଳି ବେଆଇନ କାର୍ଯ୍ୟ ଜାରି ରଖିଛନ୍ତି, ତାହା ଏବେ ସାଧାରଣରେ ଚର୍ଚ୍ଚା ହେଉଛି।
ନାଇଁ, that is under
ଗଣମାଧ୍ୟମକୁ ଲୁଚୁଥିବା ଜେଲ୍ ଡିଜି ଶୁଶାନ୍ତ ନାଥ ଶେଷରେ ଫସିଗଲେ। ଜେଲର ଏଇ ବରିଷ୍ଠ ଆଇପିଏସ୍ ଦୁର୍ନୀତିଖୋର ଅଫିସର ଶୁଶାନ୍ତ ନାଥ ଯେତେବେଳେ ଘେରିଗଲେ
ଏମିତି ସେମାନେ ଇନଷ୍ଟାଣ୍ଟଲି ଯେମିତି ଦିଆଯାଏ, it is a departmental.
ସୋସିଆଲ ମିଡିଆରେ Shri ନାଥଙ୍କୁ ଯେତେବେଳେ ବାରମ୍ବାର କ୍ୱେଶ୍ଚିନ୍ ପଚରାଗଲା, ଆପଣମାନେ ଦେଖିଥିବେ ସୌଭାଗ୍ୟ ପରିଡ଼ା କନକ ନ୍ୟୁଜର ତାଙ୍କ ଜିଦ୍ରେ ଅଟଳ ରହିଲେ।
ଗୋଟେ ଡିପାର୍ଟମେଣ୍ଟରୁ କ'ଣ ଏଟାକୁ ମାନେ
ଆମକୁ କାହିଁକି ବାରମ୍ବାର ଆମ ପଛରେ କାହିଁକି ପଡିଛ? 5 ମାସ ଧରି କାହିଁକି ଜେଲ ବିଭାଗ କି ଅଛି, ଅନ୍ୟ ବିଭାଗ ନାହିଁ କି?
ନାଇଁ,
ତା ମାନେ ରାଜ୍ୟ ସରକାରଙ୍କୁ ଓପେନଲି ଚ୍ୟାଲେଞ୍ଜ କରୁଛନ୍ତି ଜେଲ ଡିଜି, ସବୁ ବିଭାଗରେ ଦୁର୍ନୀତି ହଉଛି, ମୁଁ ବି ଦୁର୍ନୀତି କରୁଛି ସ୍ୱୀକାର କରୁଛନ୍ତି, ଆମ ବିଭାଗରେ ବି ହଉଛି, କାହିଁକି ଅଲଗା ବିଭାଗର ତମେ ନ୍ୟୁଜ କରୁନ? ଆମର ବାରମ୍ବାର 5 ମାସ ଧରି ସତ ମିଛ ନ୍ୟୁଜ କରୁଛନ୍ତି, କୋଉଟା ମିଛ ସାର୍? ଆପଣଙ୍କ ଜେଲରେ 2 ଜଣ ଦୁର୍ଦ୍ଦାନ୍ତ ଅପରାଧୀକୁ ଛାଡିଦବା ମିଛ, ଜେଲରେ ମଦ ବିକ୍ରି ମିଛ, ଆଲୋକ ବେହୁରା, ମହାଦେବ ବେହୁରା ଭଳି ୱାର୍ଡରଙ୍କୁ ଦୀର୍ଘ ଦିନ ଧରି ଡେପୁଟେସନ ରଖି ଗଞ୍ଜେଇ ମଦ ବିକ୍ରି କରିବା ମିଛ, ଜେଲର କ୍ୟାଣ୍ଟିନରେ ଏକ୍ସପାୟରି ଖାଦ୍ୟ ବିକ୍ରି କରିବା ମିଛ ନା ନିମ୍ନମାନର ଖାଦ୍ୟ ଦେବା ମିଛ, ଜେଲରେ ସୁପରିଟେଣ୍ଡେଣ୍ଟ ଡକୁମେଣ୍ଟେସନ ଫର୍ଜରୀ କରିବା ଏବଂ Choudwar ଥାନାର ଏଫଆଇଆର ସଂଖ୍ୟା 35/2026 ମିଛ ନା ଜେଲରେ 2 ଜଣ ଆତ୍ମହତ୍ୟା କରିବା କଥା ମିଛ, ସୋର ଜେଲରେ ଆସାମୀକୁ ମାଡ଼ ମାରିବା ମିଛ ନା ଜେଲ ମଧ୍ୟକୁ ରାସନ ଦୋକାନୀ ଗଞ୍ଜେଇ ମଦ ଦଉଥିବା ମିଛ ନା କାଠ ଜାଳି ବିକ୍ରି କାଠ ଚୁଲା ଜାଳୁଥିବା ମିଛ ନା ବୈଲୋଚନ ଦାସ ଜେଲ ଯାଇନଥିବା ମିଛ,
ଗଭର୍ଣ୍ଣମେଣ୍ଟ କିଛି ବ୍ଲେମ୍ କାହାକୁ ରିପୋର୍ଟ କରିବେ। That will be ଆପଣଙ୍କ ପାଖରେ ଯଦି ଏ ପର୍ଯ୍ୟନ୍ତ ଆମେ ଏନକ୍ୱାରି କରିବୁ।
କୋଉଟା ମିଛ ସାର୍? ଆପଣଙ୍କ ଆଗରେ ଆଉ କିଛି ତଥ୍ୟ ରଖୁଛି।
ଆପଣ ଯଦି
ଭୁବନେଶ୍ୱର ଜେଲରେ ସର୍ବେଶ୍ୱର ସାହୁ ଆପଣଙ୍କର ଦୈନନ୍ଦିନ ଜୀବନର ଭରଣ ପୋଷଣ ଦେଇ ଦିଅନ୍ତି, ସେଥିପାଇଁ ଆପଣ ଭୁବନେଶ୍ୱର ଜେଲରେ ଯେତେ ଦୁର୍ନୀତି ହଉଛି ତାକୁ ମଧ୍ୟ ଆପଣ ଘୋଡଉଛନ୍ତି।
ଡୁଆଲିଟି ହେବା କିଛି ଦରକାର ନାହିଁ। ଆଡମିନିଷ୍ଟ୍ରେସନ
ଗଣମାଧ୍ୟମକୁ ସାମ୍ନା କରିପାରୁନଥିବା ଜେଲ ଡିଜି ଶେଷରେ ରାଗ ଜର୍ଜରିତ ହୋଇ ସନ୍ତୋଷ ସିଂ ଦାସକୁ ଇଲିଗାଲି ସସ୍ପେଣ୍ଡ କରିଛନ୍ତି।
ଗୋଟେ
ଆଗାମୀ ଦିନରେ ସନ୍ତୋଷ ସିଂ ଦାସ ତାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବେ କି, କଣ ପଦକ୍ଷେପ ନେବେ, ତାହା ଆପଣମାନେ କିଛି ସମୟ ପରେ ହିଁ ଜାଣିପାରିବେ କଣ ପଦକ୍ଷେପ ନେଉଛନ୍ତି ସନ୍ତୋଷ ସିଂ ଦାସ।
ଦେଇପାରିବେ।
ସନ୍ତୋଷ ସିଂ ଦାସଙ୍କର ଏଇ ନିଲମ୍ବନକୁ ଆମେ ଦୃଢ ନିନ୍ଦା କରୁଛୁ ଏବଂ ସନ୍ତୋଷିନୀ ଦାସଙ୍କୁ ନ୍ୟାୟ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହେବା ପାଇଁ ମଧ୍ୟ ଆମେ ଅନୁରୋଧ କରିବୁ।
ଧନ୍ୟବାଦ।
ଏଇ ଭ୍ରଷ୍ଟାଚାର ଜେଲ୍ ଡିଜି ଓପିଆରବି ଯେତେବେଳେ ଏଇ ମାମଲାରେ ଜେଲ୍ ଡିଜି ସମ୍ପୃକ୍ତ ରହିଛନ୍ତି, ଜେଲ୍ ବିଭାଗରେ ମଧ୍ୟ ବିଭିନ୍ନ ମାମଲାରେ ସମ୍ପୃକ୍ତ ରହିଛନ୍ତି ଜେଲ୍ ଡିଜି ଶୁଶାନ୍ତ ନାଥ। କେତେବେଳେ ସର୍କଲ କାଟିବା କଥା ହଉ କିମ୍ବା ଜେଲ୍ ମଧ୍ୟରେ ଆସାମୀ ଫେରାର ମାମଲା ହଉ, ସବୁ ମାମଲାରେ ଜେଲ୍ ଡିଜି ନିରବଦ୍ରଷ୍ଟା ସାଜିଛନ୍ତି।
କାହାକୁ କିଛି ବ୍ଲେମ୍ ମୁଁ କହୁଛି ଅବଜେକ୍ଟ।
ଏବଂ ଜେଲ୍ ବିଭାଗର ଭ୍ରଷ୍ଟାଚାର ଜେଲ୍ ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳଙ୍କୁ କାହିଁକି ଘଣ୍ଟ ଘୋଡଉଛନ୍ତି ଜେଲ୍ ଡିଜି ଶୁଶାନ୍ତ ନାଥ? ଏଇଭଳି ଭ୍ରଷ୍ଟାଚାର ଅଫିସରକୁ 7 ଥର ନିଲମ୍ବନ କଲେ ମଧ୍ୟ ସେ ଦଣ୍ଡ କମ ହେଉଥିବା ବେଳେ ଏଇ ଭ୍ରଷ୍ଟାଚାର ଜେଲକୁ ଲୁଟ୍ କରୁଥିବା ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳ ଏବଂ ଡିଆଇଜି ଅନୁସୟା ଜେନାଙ୍କୁ କାହିଁକି ଜେଲ୍ ଡିଜି ନିଜେ ସାହାଯ୍ୟ କରୁଛନ୍ତି?
କଥା କହିସାରିଲି, ଯାହା କହିବା କଥା କହିସାରିଲି। ଏଠି।
ମାସିକିଆ କେତେ ଟଙ୍କା ଜେଲ୍ ଡିଜିଙ୍କ ପାଖକୁ ଯାଉଛି? ଆସାମୀକୁ ପେଟ ପୁରା ଖାଦ୍ୟ ଦିଆଯାଉନଥିବା ଏବଂ ବାରମ୍ବାର ଅଭିଯୋଗ ସତ୍ତ୍ୱେ ସିସିଟିଭିରୁ ଖାଦ୍ୟକୁ କାହିଁକି ଯାଞ୍ଚ କରାଯାଉନି? ଏଇ ଭ୍ରଷ୍ଟାଚାର ଜେଲ୍ ଡିଜି ଶୁଶାନ୍ତ ନାଥ ସେଇ ଆସାମୀଙ୍କ ଟଙ୍କା ଲୁଟ୍ କରି ଖାଉଛନ୍ତି।
ଯାଇଥିଲେ ସିଷ୍ଟମ।
ଆମେ ବାରମ୍ବାର ଅଭିଯୋଗ ଦଉଛୁ, ପାମ୍ପଡ଼ ଭଳି ରୁଟି ଦିଆଯାଉଛି।
କେସ୍
250 ଗ୍ରାମ ଚାଉଳ, 250 ଗ୍ରାମ ଅଟାକୁ 100 ଗ୍ରାମ ଦେଇ ଆଉ ବାକି 400 ଗ୍ରାମ ଲୁଟ୍ କରୁଛନ୍ତି ଜେଲ୍ ଡିଜି ଶୁଶାନ୍ତ ନାଥ।
ଜେଲ୍।
ସୁଶାନ୍ତ ନାଥଙ୍କର ଇଙ୍ଗିତ ରହି ଜେଲ୍ ବିଭାଗରେ ଏ ଦୁର୍ନୀତି ହେଉଛି।
ଆପଣ କଣ୍ଟିନ୍ୟୁଅସଲି
ଗଣମାଧ୍ୟମକୁ ପ୍ରଶ୍ନର ଜବାବ ଦେଇପାରିନଥିବା ଭ୍ରଷ୍ଟାଚାର ଜେଲ୍ ଡିଜି ସୁଶାନ୍ତ ନାଥଙ୍କ ବିରୁଦ୍ଧରେ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ଜେଲ୍ ବିଭାଗରୁ ତୁରନ୍ତ ବିଦା କରନ୍ତୁ, ବାଧ୍ୟତାମୂଳକ ଅବସର ଦିଅନ୍ତୁ।
କିଛି ନାହିଁ, କଣ୍ଟିନ୍ୟୁଅସଲି ତାକୁ ବଜାନ୍ତୁ।
ଜେଲ୍ ବିଭାଗରେ ଯେତେ ଦୁର୍ନୀତି ହେଉଛି, ସବୁ ଦୁର୍ନୀତିରେ ଏ ମହାଶୟ ତଦନ୍ତ ନାଁରେ ଦିନ ଗଡେଇ ଚାଲିଛନ୍ତି।
ମୋର କିଛି କହିବାର ନାହିଁ। ତମେ ମୁଁ କାମ କରିବା
ଆସାମୀଙ୍କ ଖାଦ୍ୟକୁ ଲୁଟ୍ କରି ଖାଉଥିବା ଏହି ଅଫିସରକୁ ଜେଲ୍ ବିଭାଗର ଡିଜି ପଦରେ ରହିବା କୌଣସି ଆବଶ୍ୟକତା ନାହିଁ। ଆମେ ଏଥିପାଇଁ ବାରମ୍ବାର ମାମଲା ଦାଖଲ କରିବୁ ଏବଂ ଭ୍ରଷ୍ଟାଚାର ଜେଲ୍ ଡିଜିଙ୍କୁ ତୁରନ୍ତ ବିଦାୟ କରିବୁ। ପୁଣି ଭୁବନେଶ୍ୱର ସ୍ୱତନ୍ତ୍ର କାରାଗାରକୁ।
ମୁଁ କାହାର ଦବାବରେ ଆସିବାର
ଭୁବନେଶ୍ୱର ସ୍ୱତନ୍ତ୍ର କାରାଗାରରେ କାହ୍ନା ଦାସ ନାମଧେୟ ଜଣେ ବିଚାରାଧୀନ ବନ୍ଦୀଙ୍କର ମୃତ୍ୟୁ ଘଟିଛି।
ପ୍ରକାର କୌଣସି
ବାହୁନି ବାହୁନି କାନ୍ଦୁଛନ୍ତି କାହ୍ନା ଦାସଙ୍କର ମା। ଜେଲ୍ ବିଭାଗରେ ଏଠି ଟ୍ରିଟମେଣ୍ଟ, ଜେଲ୍ ଡିଜିଙ୍କୁ ଆମ୍ବୁଲାନ୍ସରେ କ୍ଷୀର ଗ୍ୟାସ ଦେବା ପାଇଁ ଆମ୍ବୁଲାନ୍ସ ଅଛି, କିନ୍ତୁ ଆସାମୀକୁ ବୋହିବା ପାଇଁ ଏଠି ambulance ନାହିଁ।
ଏତେ ପାଖକୁ କାହିଁ ଆଣୁଛୁ? ମୁଁ କହିସାରିଲିଣି ନା, Enquiry department is going without for information.
ଯାହାର ସେବାର ଆମ୍ବୁଲାନ୍ସ ରହିଛି, ସେ Ambulance ଏଠି ଖତ ଖାଉଛି।
Jail department is only department ଯୋଉ ଆମେ ଯେତେବେଳେ ଜେଲ୍ ପାଇଁ ଲୋକମାନଙ୍କ ନାଁ
ଏଠି ଶେଷରେ କାହ୍ନା ଆଜି ହସ୍ପିଟାଲରେ ମୃତ୍ୟୁବରଣ କରିଛନ୍ତି।
ସେଠି କୌଣସି ଗୋଟେ
କାରଣ ଯାହା ଥାଉ ନା କାହିଁକି, ଚିକିତ୍ସାରୁ ଅବହେଳାରୁ କାହ୍ନାକୁ ମାରି ଦିଆଯାଇଥିବା ଅଭିଯୋଗ ଦାଖଲ କରୁଛନ୍ତି ତାଙ୍କ ମା।
ନାହାନ୍ତି, because enquiry ଅଛି। କୌଣସି
ଏହି ସମ୍ବନ୍ଧୀୟ ଆମେ ଏକ ମାମଲା ମଧ୍ୟ ମାନବାଧିକାର କମିଶନରେ ଦାଖଲ କରିଛୁ।
ନହେଲେ
ଜେଲ୍ ବିଭାଗର ଆଉ ଜଣେ ଭ୍ରଷ୍ଟାଚାର ଜେଲ୍ ସୁପରିଟେଣ୍ଡେଣ୍ଟ ସର୍ବେଶ୍ୱର ସାହୁଙ୍କର କାର୍ଯ୍ୟରେ ଅବହେଳା ଏବଂ ଆସାମୀକୁ ଠିକ ସମୟରେ ଟ୍ରିଟମେଣ୍ଟ ନ କରିଥିବା କାରଣରୁ ଆସାମୀର ମୃତ୍ୟୁ ଘଟିଥିବା ନେଇ ଆମେ ମାମଲା ଦାଖଲ କରିଛୁ ଏବଂ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଦାବି ମଧ୍ୟ କରାଯାଇଛି।
କୌଣସି କାର୍ଯ୍ୟ ଆକ୍ସନ ଯିବ ନାହିଁ। ଆପଣଙ୍କ ଯଦି କିଛି କଥା କହି
ଜେଲ୍ ବିଭାଗର ଆଉ ଜଣେ ଭ୍ରଷ୍ଟାଚାର ଅଫିସର ମଧ୍ୟରୁ ଜଣେ ଭ୍ରଷ୍ଟାଚାର ଅଫିସର ହେଉଛନ୍ତି ଭୁବନେଶ୍ୱର ଜେଲ୍ ସୁପରିଟେଣ୍ଡେଣ୍ଟ ସର୍ବେଶ୍ୱର ସାହୁ।
ଏନକ୍ୱାରି
ଏଠି ଏ ମହାଶୟଙ୍କୁ ଜେଲରୁ ଫୋନରୁ ଟଙ୍କା ଦରକାର, ଏ ମହାଶୟଙ୍କୁ ଆସାମୀକୁ ସ୍ପେଶାଲ ଖାଦ୍ୟ ଦେଇ ସେମାନଙ୍କଠୁ ଟଙ୍କା ଦରକାର, ସ୍ପେଶାଲ ମୁଲାକାତରେ ଟଙ୍କା ଦରକାର।
ବିଲକୁଲ
ଟଙ୍କା ରୋଜଗାର କରୁ କରୁ ନିଜର ଦାୟିତ୍ୱ ଭୁଲି ଯାଇଥିବା ଏ ଭ୍ରଷ୍ଟାଚାର ଅଫିସର ଶେଷରେ ଆଉ ଜଣେ ଆସାମୀକୁ ମାରି ଦେଇଥିବା ଅଭିଯୋଗ ଆସିଛି।
ହେବି ନାହିଁ।
ଜେଲ୍ ସୁପରିଟେଣ୍ଡେଣ୍ଟ ସର୍ବେଶ୍ୱର ସାହୁ ଆଗରୁ ଏକାଧିକ ମାମଲାରେ ମାମଲା ଦାଖଲ ହୋଇଥିବା ବେଳେ ପୁଣି ଆଉ ଏକ ମାମଲା ଦାଖଲ କରାଯାଇଛି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଖରେ ମାନବାଧିକାର କମିଶନ।
ନାଇଁ, ଓଡ଼ିଶା ଜେଲ୍
ଜେଲ୍ ବିଭାଗରେ ବାରମ୍ବାର ଏହି ଦୁର୍ଘଟଣା ଘଟୁଥିଲେ ମଧ୍ୟ ଜେଲ୍ ଡିଜି ତଦନ୍ତ କରୁନଥିବା ଏବଂ କୌଣସି ପଦକ୍ଷେପ ନେଉନଥିବା ଏବଂ ଯୋଉ ୱାର୍ଡ ଜେଲର ଆକୁ ବିରୋଧ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାହିଁକି ମାମଲା ଦାଖଲ କରାଯାଉଛି?
ଟାର୍ଗେଟ।
ଏଥିପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ କରିବା ସହ ଜେଲ୍ ଡିଜିଙ୍କୁ ପ୍ରଥମେ କାର୍ଯ୍ୟାନୁଷ୍ଠାନ, ଜେଲ୍ ଡିଜିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରିଛୁ ଏବଂ ଏହି ଭ୍ରଷ୍ଟାଚାର ଅଫିସରଙ୍କୁ ବାଧ୍ୟତାମୂଳକ ଅବସର ତୁରନ୍ତ ଦେବା ପାଇଁ ଆମେ ଦାବି କରୁଛୁ। ଭୁବନେଶ୍ୱର ଜେଲ୍ ସୁପରିଟେଣ୍ଡେଣ୍ଟ ସର୍ବେଶ୍ୱର ସାହୁ, କଟକ ଜେଲ୍ ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳ, ସୋର ଜେଲ୍ ସୁପରିଟେଣ୍ଡେଣ୍ଟ ବୈଲୋଚନ ଦାସଙ୍କୁ କାର୍ଯ୍ୟରୁ ବାଧ୍ୟତାମୂଳକ ଅବସର ଦେବା ପାଇଁ ଆମେ ଦାବି ଉଠେଇଛୁ ଏବଂ ଏଇ ଦାବି ନେଇ ଆମେ କୋର୍ଟରେ ମଧ୍ୟ ମାମଲା ଦାଖଲ କରିବୁ।
ଶୁଣୁଥିଲେ ଯାହା ବର୍ତ୍ତମାନ ପରିଣାମ ସୌଭାଗ୍ୟ ଏକ ତ ଗଣମାଧ୍ୟମର ଏବଂ ଯେତେବେଳେ ତାକୁ ପ୍ରଶ୍ନ
ଏଇ ତିନି ଜଣ ଭ୍ରଷ୍ଟାଚାର ଅଫିସର ଜେଲକୁ ବିକି ଭାଙ୍ଗି ଖାଇସାରି ଏବଂ କାନୁନକୁ ଦଳି ଚକୁଟି ସାରିଲା ପରେ ମଧ୍ୟ ଜେଲ ଡିଜିଙ୍କୁ କୋଟି କୋଟି ଟଙ୍କା ବର୍ଷକୁ ମାଲ ଆସୁଥିବାରୁ, ମାସିକିଆ ଭତ୍ତା ଆସୁଥିବାରୁ ବଟି ଆସୁଥିବାରୁ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେବନି।
ସୌଭାଗ୍ୟ କଥା ଭୁଆଁ ବୁଲେଇବା। ଦେଖନ୍ତୁ, ସମୟରେ
ସୁଜିତ ରାଉଳ 1,90,000 ଟଙ୍କା ଆସାମୀକି ଦବ, ଦିଅ, କିଛି ହବ କାର୍ଯ୍ୟାନୁଷ୍ଠାନ ହବନି।
ତାଙ୍କ ଯାହା ଯାହା
ଜେଲରେ ମଦ ବିକ, ବିକ୍ରି କର, ମୁଁ ଅଛି, କିଛି କାର୍ଯ୍ୟାନୁଷ୍ଠାନ ହବନି।
ହିସାବରେ
ଆସାମୀକୁ ପିଟିବ, ପିଟ, କିଛି ଅସୁବିଧା ନାହିଁ।
ଗୋଟେ
ସନ୍ତୋଷିନୀ ଦାସ ନାଁରେ ଯାଇକି ଏଫଆଇଆର ଦିଅ, କିଛି ଅସୁବିଧା ନାହିଁ।
ଡିଜି
ଜେଲ୍ ଡିଜି ମୁଁ, ଡିପାର୍ଟମେଣ୍ଟର ମୁଖ୍ୟ ମୁଁ ତମକୁ ବଞ୍ଚେଇବି, ତମର କେହି କିଛି କରିପାରିବେ ନାହିଁ।
କାହିଁକି
ଆଡିସନାଲ ସେକ୍ରେଟାରୀ କହୁଛନ୍ତି ଜେଲ୍ ଡିଜି କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଆମେ ବାରମ୍ବାର ତାଙ୍କ ପାଖକୁ ପଠଉଛୁ କିନ୍ତୁ କାର୍ଯ୍ୟାନୁଷ୍ଠାନ ନାହିଁ।
ଜେଲ ବିଭାଗରେ ଜେଲରେ ଚାଲିଛି ବା ବିଭାଗର ସ୍ୱାସ୍ଥ୍ୟ କେମିତି ଅଛି ବର୍ତ୍ତମାନ
ଏଠି ଜେଲ୍ ଡିଜିଙ୍କୁ କୁହାଯିବ, ସାର୍ ଏଠି 40% ଦରମାରେ ସୁଇପର ମାନେ ମରିଗଲେଣି, ଖାଇବାକୁ ପାଉନାହାନ୍ତି, କାନରେ ତୁଳା ଦେଇ ବସୁଛନ୍ତି ଜେଲ୍ ଡିଜି, କାର୍ଯ୍ୟାନୁଷ୍ଠାନ ନାହିଁ।
ପାଇଁ ଯୋଉ ପ୍ରଶ୍ନ, କଥା ହଉଛି ଯେ ଜେଲ ଯେତେବେଳେ ମହିଳା
ଶେଷରେ ଉଦଳା ଜେଲର ନରୋତ୍ତମ ଜେନା ହାର୍ଟ ଆଟାକରେ ମରିଗଲେ, କିନ୍ତୁ ଏବେ ପର୍ଯ୍ୟନ୍ତ ତାଙ୍କର ପ୍ରାପ୍ୟ ଦିଆଗଲା ନାହିଁ।
ଥିଲେ 90,000 ଟଙ୍କା ଯାହାର ଏଭଳି ଭାଇରାଲ ହଉଛି,
7 ମାସର ଲଢେଇ ମଧ୍ୟରେ ଶେଷରେ ଜୀବନ ହାରି ଦେଇଥିବା ଉଦଳା ଜେଲର ସୁଇପର ନରୋତ୍ତମଙ୍କ ପାଇଁ ଆତ୍ମାର ସଦ୍ଗତି ପାଇଁ ଆମେ ପ୍ରାର୍ଥନା କରୁଛୁ ଏବଂ ତାଙ୍କର ପରିବାରର ମଙ୍ଗଳ ପାଇଁ ଆମେ କାମନା କରୁଛୁ।
ଯେଉଁ ଏଫଆଇଆର ନାଁରେ ମହିଳା ଟଙ୍କା ଏ ନେଇକି ଆମେ ଡିଜିଙ୍କ
କିନ୍ତୁ ଏ ଭ୍ରଷ୍ଟାଚାର ଜେଲ୍ ଡିଜି ଏଠି ଆଡ଼ ଆଖିରେ ଦେଖିନାହାନ୍ତି ଏ ସୁଇପରଙ୍କୁ।
ଇନଭେଷ୍ଟିଗେସନ ଚାଲିଛି, କିନ୍ତୁ ଉତ୍ତର ଦେଇ
ସହାୟତା ଦେବା ତ ଦୂରର କଥା, ନିଜ ଦରମାକୁ ମଧ୍ୟ ହଜମ କରିଦେଇଛନ୍ତି ଜେଲ୍ ଡିଜି ଶୁଶାନ୍ତ ନାଥ।
ପ୍ରଶ୍ନ ଏଇଆ ଥିଲା, ଜଣେ ସୁପରିଟେଣ୍ଡେଣ୍ଟ ଟଙ୍କା
ଭ୍ରଷ୍ଟାଚାର ଡିଆଇଜି ବୀରେନ ସାହୁ, ଶଶିକାନ୍ତ ଦାସ, ଜେଲ୍ ଡିଜି ଶୁଶାନ୍ତ ନାଥ, ଏଇ 3 ଜଣ ହିଁ ସୁଇପରଙ୍କର ଦରମାକୁ ଆତ୍ମସାତ କରିଛନ୍ତି।
ଆପଣଙ୍କୁ ଖାଲି କେବଳ ଗୋଟିଏ
ଖୁବ ଶୀଘ୍ର ଆମେ ଏଇ ସମ୍ବନ୍ଧୀୟ ମାମଲା ଦାଖଲ କରିବୁ, ଆଉ ଅପେକ୍ଷା କରିହେବ ନାହିଁ।
ଆପଣଙ୍କୁ ବହୁତ
ଆଉ ଯଦି ଆମେ ଅପେକ୍ଷା କରିବ, କେତେ ମୁଣ୍ଡ ଏଭଳି ଗଡ଼ିଯିବ। ନରୋତ୍ତମଙ୍କ ଭଳି ଆମେ ଆଉ କାହାକୁ ମରିବାକୁ ଦେବୁନି।
ଗୋଟିଏ କଥା,
ଜେଲ୍ ଡିଜିକୁ ଡିପାର୍ଟମେଣ୍ଟରୁ ହଟେଇବୁ, ଜେଲକୁ ସୁଧରିବା ଦାୟିତ୍ୱ ଆମର।
1,90,000 ଟଙ୍କା
ଜେଲରେ ଆସାମୀ ମାନଙ୍କୁ ସଂସ୍କାର ଶିଖାଯାଉଛି। ଏଠି ସକାଳ ପାଇଲେ ଆସାମୀ ମାନଙ୍କର ପେଷ୍ଟ ଲୁଟ୍ କରାଯାଉଛି, ଏଟା ସଂସ୍କାର।
କଥା ଶୁଣିବା ପାଇଁ ସାର୍ ମୁଁ ପ୍ରାୟ ମିନିଟ୍ ହେଲାଣି ଆପଣଙ୍କ କଥା
ତେଲ ସାବୁନ ଲୁଟ୍ କରୁଛନ୍ତି, ଏଟା ସଂସ୍କାର। ଚା ଲୁଟ୍ କରି ଖାଉଛନ୍ତି, ଏଟା ସଂସ୍କାର।
ଜାଣ
ଡାଲି ଚାଉଳ ଲୁଟ୍ କରି ଖାଉଛନ୍ତି, ଅଧା ପେଟ ଖାଇବାକୁ ଦଉଛନ୍ତି, ପାମ୍ପଡ଼ ଭଳି ରୁଟି ଖାଇବାକୁ ଦଉଛନ୍ତି, ଟେଲିଫୋନରେ ପଇସା ମନ ଇଚ୍ଛା ନଉଛନ୍ତି, କ୍ୟାଣ୍ଟିନରେ ଏକ୍ସପାୟରି ଖାଦ୍ୟ ଦଉଛନ୍ତି।
ଆପଣ
ଇଏ ହଉଛି ଆପଣଙ୍କର ସଂସ୍କାର। ଆଉ ସେ ଲୁଟ୍ ପଇସାରେ ଜେଲ୍ ଡିଜିଙ୍କୁ ଆମ୍ବୁଲାନ୍ସରେ ପଠାଯାଉଛି ତ କିଏ ମିଠା ପ୍ୟାକେଟ ଭିତରେ ସୁନା ଦଉଛି। ଇଏ ହଉଛି ସଂସ୍କାର ଜେଲ ବିଭାଗର। ପୁଣି ଜେଲ୍ ଡିଜି କହିବେ ଏଇମାନେ ଜେଲକୁ ଯୋଉମାନେ ଯାଇ ଆସନ୍ତି ସେମାନେ ହଉଛନ୍ତି କ୍ରିମିନାଲ। ସତ୍ୟ ସ୍ୱାଇଁ କଣ ସାର୍? ବୈଲୋଚନ ଦାସ କଣ? କାହିଁକି ସେମାନଙ୍କୁ ପଦବୀରୁ ହଟାଯିବନି?
ଖାଦ୍ୟ ପାଇଁ
ଇତିଶ୍ରୀ ମହାନ୍ତି ଯଦି କ୍ରିମିନାଲ ତ ଏମାନେ ବି କ୍ରିମିନାଲ।
ଆପଣ
ଜଣେ କ୍ରିମିନାଲ କିଭଳି ସରକାର ପଦବୀରେ ରହିବ?
ସାର୍, ଆମେ 15
ଆମେ ଏଠି ବୈଲୋଚନ ଦାସ କିମ୍ବା ଶ୍ରୀ ସ୍ୱାଇଁଙ୍କୁ ଅପମାନ କଲା ଭଳି କୌଣସି ପଦ କହିନାହୁଁ, ଆମେ କେବଳ ଉଦାହରଣ ଦେଇଥାଉ।
ଆପଣଙ୍କ ଉପରେ ସାର୍ 15 ମିନିଟ୍ ଆମେ କୁହନ୍ତୁ ସାର୍, ବାହୁବଳି ନିଜ ହାତରୁ ଲକ୍ଷ ଟଙ୍କା ଦେଇଦେଲେ କି ଲକ୍ଷ
ଏଠି ଏଇ ଦୁଇ ବ୍ୟକ୍ତିଙ୍କର ଆତ୍ମସ୍ୱାଭିମାନକୁ ଆଞ୍ଚ ଆସିଲା ଭଳି ଆମେ କୌଣସି କଥା କହିନାହୁଁ, କେବଳ ଆମେ ଉଦାହରଣ ଦେଲୁ ଜେଲ୍ ଡିଜି ଶୁଶାନ୍ତ ନାଥଙ୍କୁ ଯେ ଯୋଉମାନେ ଜେଲ୍ ଯାଇ ଆସନ୍ତି ସେମାନେ କ୍ରିମିନାଲ ନୁହନ୍ତି ସାର୍।
ନିଶ୍ଚିତ ଭାବରେ ହବ ଏବଂ ଯାହାର ଦୋଷ ଥିବ ନିଜେ ନିଶ୍ଚିତ ଯୋଉ ଅଛି ଏବଂ ନିୟମ
ଆପଣ ଜେଲ୍ ବିଭାଗ ହୋମ ଡିପାର୍ଟମେଣ୍ଟରେ ଦୀର୍ଘ 1993 ମସିହାରୁ ଯୋଗଦାନ ଦେଲା ପରେ ମଧ୍ୟ ଆପଣ ଏଇ ଜ୍ଞାନ ପାଇପାରିନାହାନ୍ତି।
କି ବର୍ତ୍ତମାନ ହେବାର ଆବଶ୍ୟକତା ରହିଛି।
ଯୋଉମାନେ ଜେଲ୍ ଯାଇ ଆସନ୍ତି ତାପରେ କୋର୍ଟ ବିଚାର କରିବ।
ସୁପରିଟେଣ୍ଡେଣ୍ଟ ନିଜ ହାତ
ଜେଲ୍ ଡିଜି ଶୁଶାନ୍ତ ନାଥ କାହାକୁ କ୍ରିମିନାଲ ବୋଲି ବିବେଚନା କରିପାରିବେ ନାହିଁ। ଜେଲ୍ ଡିଜି ଶୁଶାନ୍ତ ନାଥ କଣ?
ବର୍ତ୍ତମାନ
ଜେଲ୍ ବିଭାଗର କୌଣସି ଅଫିସର ମଧ୍ୟ କୌଣସି ବ୍ୟକ୍ତି ବିଶେଷଙ୍କୁ କ୍ରିମିନାଲ କହିପାରିବ ନାହିଁ।
ପୂର୍ବରୁ
ଆମେ ଏଇଥିପାଇଁ ବୈଲୋଚନ ଦାସ, ଏଇଥିପାଇଁ ଶ୍ରୀ ସ୍ୱାଇଁଙ୍କ ନାଁ ନେଲୁ ଯେ ଏମାନେ କ୍ରିମିନାଲ ନୁହନ୍ତି, ଏମାନେ କ୍ରିମିନାଲ ବୋଲି ଆମେ ଯୋଉ ଆଲିଗେସନ ଦେଇଛେ ତାକୁ ପ୍ରମାଣ କରିବା ଆବଶ୍ୟକତା ରହିଛି।
ସୁନା ଗୁଡ଼ିକ କୁଆଡ଼େ ଗାୟବ ହେଇଯାଏ। ପ୍ରକୃତରେ ଯୋଉଥିପାଇଁ ଗଣ ସାର୍ କଣ କିଛି ଖବର,
ପ୍ରମାଣ ହେଲା ପରେ ମଧ୍ୟ ଆପଣ ତାଙ୍କୁ କ୍ରିମିନାଲ କହିପାରିବେ ନାହିଁ, କାରଣ ଏଠି ବ୍ୟକ୍ତି ବିଶେଷଙ୍କର ଯୋଉ ମୌଳିକ ଅଧିକାର ଅଛି, ଆପଣ ସେ ଧାଡି ଟିକେ ପଢନ୍ତୁ।
କିନ୍ତୁ 14 ନେଇକି ଯେତେବେଳେ ଆସୁଛି ଖବର ସେ ବାବଦରେ ଉତ୍ତର ରଖିଲେ ନହେଲେ
ଆମେ କୌଣସି ହାବିଚୁଆଲ କ୍ରିମିନାଲକୁ ମଧ୍ୟ କ୍ରିମିନାଲ ସମ୍ବୋଧନ କରିପାରିବା ନାହିଁ, କିନ୍ତୁ ଜେଲ୍ ଡିଜି ଶୁଶାନ୍ତ ନାଥ ଇତିଶ୍ରୀ ମହାନ୍ତିଙ୍କୁ ଏଠି ସିଧା କ୍ରିମିନାଲ ସମ୍ବୋଧନ କରିଛନ୍ତି।
ହିସାବ ସତକୁ ସାମ୍ନାକୁ ଆଣିବ
ତେଣୁ ଇତିଶ୍ରୀ ମହାନ୍ତି ପ୍ରେସମିଟ୍ କରିବା ଏବଂ ଆଗାମୀ ଦିନରେ ମାନହାନି ମାମଲା ଦାଖଲ କରିବା ପାଇଁ ଜିଦ୍ ଧରିଛନ୍ତି।
ଏକ ଆଉ ଯେଉଁ
ଶୁଶାନ୍ତ ନାଥ କାହିଁକି କ୍ରିମିନାଲ କହିଲେ ତାର କୈଫତ ନଦେଲେ ମାନହାନି ମକଦ୍ଦମା କରିବେ।
ସମ୍ପୂର୍ଣ୍ଣ ବ୍ଲୁ
ଲିଗାଲ ନୋଟିସ ମାଧ୍ୟମରେ ସୁଶାନ୍ତ ନାଥଙ୍କୁ ତାଗିଦ କରାଯିବ।
ବର୍ତ୍ତମାନ ଏବଂ ଆଉ
କ୍ଷମା ନ ମାଗିଲେ, ଗଣମାଧ୍ୟମ ଆଗରେ ଇତିଶ୍ରୀ ମହାନ୍ତିଙ୍କୁ କ୍ଷମା ନ ମାଗିଲେ ସୁଶାନ୍ତ ନାଥଙ୍କ ନାଁରେ ଦାଖଲ ହେବ ମାନହାନି ମକଦ୍ଦମା।
ଯେଉଁମାନେ ଫଳରେ
କୌଣସି ଆଇପିଏସ୍ ଅଫିସର ଏଇଭଳି ଦୁର୍ବ୍ୟବହାର କରିଥିବାରେ ସୁଶାନ୍ତ ନାଥ ପ୍ରଥମ।
ଯେତେବେଳେ ଅକ୍ଟୋବର 1, 2 ସମ୍ପୂର୍ଣ୍ଣ ଭାବରେ ଗୋଟେ
ସେଇଭଳି ଭ୍ରଷ୍ଟାଚାର ଜେଲ୍ ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳଙ୍କୁ ବଞ୍ଚଉ ବଞ୍ଚଉ ଅନ୍ୟ ଅଫିସରଙ୍କୁ, ମୁଁ ଏଠି ସନ୍ତୋଷିନୀ ଦାସଙ୍କ କଥା କହୁନି, ଯୋଉ ବି ଅଫିସର ଯୋଉମାନେ ବିରୋଧ କରନ୍ତି ଦୁର୍ନୀତିକୁ, ଯୋଉମାନେ ବିରୋଧ କରନ୍ତି, ଜେନା,
କରାଯାଉଛି ଏବଂ ତାପରେ ଯୋଉ ସେ
ବୁଲି ଯାଇଛି ବା ମହିଳା ଜେଲ ମହିଳା ଯୋଉ
ଗରିବ ସାହୁ ଏବଂ ସୁଜିତ ରାଉଳଙ୍କ ପରି ଅଫିସରଙ୍କର ଯେଉଁମାନେ ଦୁର୍ନୀତିକୁ ବିରୋଧ କରନ୍ତି, ସେଇ ବିରୋଧ କରିବା ସମୟରେ ଜେଲ୍ ଡିଜି ଏମାନଙ୍କୁ କୁହନ୍ତି ଏମାନେ ହଉଛନ୍ତି ଭ୍ରଷ୍ଟାଚାର।
ଯାଇଛନ୍ତି, ଯାହା ସ୍ୱାଭାବିକ କଥା। ପୁରା ପୁଲିସ ଗୋଟେ
ସୁଜିତ ରାଉଳଙ୍କ ବିରୋଧରେ ଯେତେ ଅଭିଯୋଗ ଆସିଥିଲା ତାକୁ ତଦନ୍ତ କରାଯାଉ।
ସେଇ ସମୟ
ସନ୍ତୋଷିନୀ ଦାସଙ୍କ ବିରୋଧରେ ଯେତିକି ଅଭିଯୋଗ ଆସିଛି ତାକୁ ତଦନ୍ତ କରାଯାଉ।
ଗୁରୁତ୍ୱପୂର୍ଣ୍ଣ କଥା ହଉଛି
ଆମେ ଓପେନ ଚ୍ୟାଲେଞ୍ଜ କରି କହିବୁ ଯେ ଏଠି ଭ୍ରଷ୍ଟାଚାର କିଏ?
ଭିତରେ ଯେତେବେଳେ
ସନ୍ତୋଷିନୀ ଦାସଙ୍କୁ ଏଠି ଆକ୍ଷେପ କରାଯାଉଛି। ଜେଲ୍ ଡିଜି ଖୋଲା ଖୋଲି ଏଠି ଅଫିସରଙ୍କୁ ଦୁଇ ପାର୍ଟି କରୁଛନ୍ତି, ଜଣେ ଜେଲ୍ ଡିଜିଙ୍କ ପାର୍ଟି ଆଉ ଜଣେ ଅଲଗା ପାର୍ଟି।
ଜେଲ ଭିତର ଯେତେବେଳେ
ଯୋଉମାନେ ଦୁର୍ନୀତିକି ବିରୋଧ କରିବେ ସେ ଜେଲ୍ ଡିଜିଙ୍କ ପାର୍ଟିରେ ରହିବେନି।
ସମୟ ଧରି ଜେଲ ବାବଦ
ଜଣେ ଆଇପିଏସ୍ ଅଫିସର କିଭଳି ଏତେ ତଳ ସ୍ତରକୁ ଖସି ପାରିବେ?
ଜେଲରେ ଆମେ
ଆମେ ଜେଲ୍ ଡିଜି ସୁଶାନ୍ତ ନାଥଙ୍କୁ ଜଣେ ଭଲ ଅଫିସର ଭାବିଥିଲୁ, କିନ୍ତୁ ଆଜି ତାଙ୍କ ଗାରିମାକୁ ସେ ନଷ୍ଟ କରିଦେଇଛନ୍ତି।
ଦଉଛନ୍ତି ଘଟୁଛି କାହିଁକି, ଯାଉଛନ୍ତି
ଏଇଭଳି ଅଯୋଗ୍ୟ ଅଫିସର ନିଜେ ଇସ୍ତଫା ଦେଇଦେବା କଥା।
ହଉଛି କାହିଁକି,
ଜେଲ୍ ଡିଜି ସୁଶାନ୍ତ ନାଥ ଜଣେ ଅପଦାର୍ଥ, ଅଯୋଗ୍ୟ ଏବଂ ଆଇପିଏସ୍ ନାଁରେ କଳଙ୍କ।
କୋଉଠୁ ଏଭଳି ତଦନ୍ତ କରିବ କାହିଁକି?
ଏଇଭଳି ଅଫିସରଙ୍କୁ ତୁରନ୍ତ ରାଜ୍ୟ ସରକାର ବିଦା କରିବା ଆବଶ୍ୟକତା ଅଛି। କୌଣସି ସାଧାରଣ ବ୍ୟକ୍ତିଙ୍କର ବ୍ୟକ୍ତିଗତ ଜୀବନକୁ ନେଇ କୌଣସି ଏଇଭଳି ମନ୍ତବ୍ୟ ଦେଇପାରିବେ ନାହିଁ ଜେଲ୍ ଡିଜି ସୁଶାନ୍ତ ନାଥ।
ଯୋଉ ସୂଚନା
ଆଗାମୀ ଦିନରେ ଜେଲ୍ ଡିଜିଙ୍କୁ ଏହା ପାଇଁ ବହୁମୂଲ୍ୟ ଦେବାକୁ ପଡିବ। ଗଣମାଧ୍ୟମ ମଧ୍ୟ ଜୋରଦାର ବିରୋଧ କରିଛନ୍ତି। ଯେତେବେଳେ ଜେଲ ମଧ୍ୟରେ 1,90,000 ଟଙ୍କା ଇଲିଗାଲି ପେମେଣ୍ଟ କରାଗଲା, ସେଇମାନେ କ୍ରିମିନାଲ ନୁହନ୍ତି, କିନ୍ତୁ ଯାହାକୁ ଦିଆଗଲା, ଯାହାର ସୁନା ହଜେଇ ଦେଇଥିଲେ, ଏମାନେ ବିକ୍ରି କରି ଖାଇ ଦେଇଥିଲେ, ସେମାନେ କ୍ରିମିନାଲ ନୁହନ୍ତି, କିନ୍ତୁ ଇତିଶ୍ରୀ ମହାନ୍ତି ଏଠି କ୍ରିମିନାଲ। ଜେଲ୍ ଡିଜି ସୁଶାନ୍ତ ନାଥଙ୍କର ମୁଣ୍ଡ ଟାଲ ହେଇଯାଇଛି ଆଜ୍ଞା। ଏଠି ଯୋଉମାନେ ଜେଲକୁ ଯିବା ସମୟରେ ସୁନା ଚୋରି କରି ଖାଇଲେ, ପ୍ରଥମେ ଆଳ ଦେଖାଇଲେ ପିତ୍ତଳ, ସେକେଣ୍ଡରେ ଆଳ ଦେଖାଇଲେ ସନ୍ତୋଷିନୀ ନେଇଯାଇଛି। ଏବେ ମଧ୍ୟ ଜେଲ୍ ଡିଜି ସୁଶାନ୍ତ ନାଥ କହୁଛନ୍ତି ସନ୍ତୋଷିନୀ ଦାସ ସୁନା ନେଇଯାଇଛନ୍ତି। ସନ୍ତୋଷିନୀ ଦାସ ଯଦି ସୁନା ନେଇଯାଇଛନ୍ତି, ଆପଣ ହାୟର ଅଥରିଟି କାହିଁକି ସୁନାର ମୂଲ୍ୟ ଏଇ ଜେଲ ସୁପରିଟେଣ୍ଡେଣ୍ଟ, ଡିଆଇଜି ଏବଂ ଏପର ଜେଲର କାହିଁକି ପୀଡ଼ିତାକୁ ପ୍ରଦାନ କଲେ? ଜେଲ୍ ଡିଜି ଆର ଜବାବ ଦେଇପାରିବେ କି? କେବଳ ଜେଲ୍ ଡିଜି ସୁଜିତ ରାଉଳ, ଅନୁସୟା ଜେନା ଭଳି ଅଯୋଗ୍ୟ ଅପଦାର୍ଥ ଅଫିସରଙ୍କର କଥା ଶୁଣି ଶୁଣି ନିଜ ଆଇପିଏସ୍ ର ମର୍ଯ୍ୟାଦା ହାନି କରୁନାହାନ୍ତି ତ? ଏଇ ଆଇପିଏସ୍ ଅଫିସର ଜଣକ 1,90,000 ଟଙ୍କାର ଉତ୍ତର ନ ଦେଇ ହଡ଼ବଡ଼େଇ ଇତିଶ୍ରୀ ମହାନ୍ତିଙ୍କୁ କ୍ରିମିନାଲ କହିନାହାନ୍ତି ତ? ସନ୍ତୋଷିନୀ ଦାସ ଜେଲର ନ୍ୟୁଜ କରାଇବା ପାଇଁ ଯୋଉ ଉତ୍ସୁକ ହଉଥିବା କଥା କହୁଛନ୍ତି, ସେଥିପାଇଁ କହିଦେଇ ନାହାନ୍ତି ତ? ଏଠି ସ୍ପଷ୍ଟ ହୋଇଗଲା ଯେ ସୁଜିତ ରାଉଳଙ୍କୁ ଏଫଆଇଆର ଦାଖଲ କରିବା ପାଇଁ ଜେଲ୍ ଡିଜି ହିଁ ନିର୍ଦ୍ଦେଶ ଦେଇଥିଲେ ଏବଂ ସେଇ ସୁନା କଥା ଜେଲ୍ ଡିଜି ଆଗରୁ ଜାଣିଥିଲେ। ଯଦି ଜାଣିନଥିଲେ, ସୁଜିତ ରାଉଳ ନିଶ୍ଚିତ ଭାବରେ 1,90,000 ଟଙ୍କା କ୍ୟାଶ ଦେବା କଥା ଜେଲ୍ ଡିଜିଙ୍କୁ ଅବଗତ କରେଇଥାନ୍ତେ। କୌଣସି ଲେଟର ନାହିଁ, କୌଣସି କିଛି ନାହିଁ, କିନ୍ତୁ ଏଠି ଦେଇ ଦିଆଗଲା 1,90,000 ଟଙ୍କା କ୍ୟାଶ। ଯେତେବେଳେ ଗଣମାଧ୍ୟମ ପ୍ରଶ୍ନ ବାଣରେ ଘାଇଲା କରିଛନ୍ତି, ଜେଲ୍ ଡିଜି କାହାକୁ କ୍ରିମିନାଲ, କାହାକୁ ଜେଲ୍ ବିରୋଧୀ ଆଖ୍ୟା ଦେଇ ଦେଇଛନ୍ତି। ଇଏ ଜଣେ ଆଇପିଏସ୍ ଅଫିସର ପାଇଁ ଘୋର ନିନ୍ଦନୀୟ ଘଟଣା। କୌଣସି ଆଇପିଏସ୍ ଅଫିସର ଏତେ ତଳ ସ୍ତରର କଥା କହିନଥିଲେ। ଜେଲ୍ ଡିଜି ଲାଞ୍ଚ ଟଙ୍କା ଖାଇ ଖାଇ ଏଇ ଟାଉଟର ଅଫିସରଙ୍କ ଠାରୁ ମାସିକିଆ ଭତ୍ତା ନେଇ ନେଇ ନିଜର ପଦବୀର ଅମର୍ଯ୍ୟାଦା କରୁଛନ୍ତି। ଆଇପିଏସ୍ ପଦବୀକୁ ସେ ପଦାଘାତ କରିଛନ୍ତି। ତେଣୁ ଏଇଭଳି ଅଫିସରଙ୍କୁ ତୁରନ୍ତ ଜେଲ ବିଭାଗ ନୁହଁ, ରାଜ୍ୟ ସରକାରଙ୍କର ହୋମ ଡିପାର୍ଟମେଣ୍ଟରେ ମଧ୍ୟ ରହିବାର କୌଣସି ଅଧିକାର ନାହିଁ। ଜେଲ୍ ଡିଜି ନିଜେ ଏଇ ଘଟଣା ପାଇଁ ଗଣମାଧ୍ୟମ ଆଗରେ କ୍ଷମା ମାଗନ୍ତୁ, ନାଇଁ ତ ଇସ୍ତଫା ଦିଅନ୍ତୁ। ଆଗାମୀ ଦିନରେ ନହେଲେ ଆ ଉପରେ ଜୋରଦାର ଅପିଲ ହେବ ଏବଂ ଜେଲ୍ ଡିଜି ସୁଶାନ୍ତ ନାଥଙ୍କୁ ଅବଗତ କରେଇ ଦିଆଯିବ ଯେ ଜେଲ୍ ଡିଜି ଯୋଉ କଥା କହିଛନ୍ତି ତାହା କୌଣସି ମତେ ଗ୍ରହଣ ଯୋଗ୍ୟ ନୁହଁ ଏବଂ ଜଣେ ଆଇପିଏସ୍ ଅଫିସର ପାଇଁ କଦାପି ନୁହଁ। କଦାପି କୌଣସି ଜେଲରୁ ଫେରିଥିବା ଆସାମୀକୁ କ୍ରିମିନାଲ କହିପାରିବେ ନାହିଁ ଜେଲ ମୁଖିଆ ଜେଲ୍ ଡିଜି ସୁଶାନ୍ତ ନାଥ। ଏବେ ପାଇଁ ଏତିକି, ପୁଣି ନୂଆ ଖବର ନେଇ ଆସିବି। ରହୁଛି, ନମସ୍କାର।